ଆଇଁଷ ବାର ଦିନ ଆଇଁଷ ଖାଇବା ପାଇଁ ମୁଁ ପୁରା ପାଗଳ ହେଇଯାଏ, ମୋତେ ଏତେ ଭଲ ଲାଗେ। ଆଉ ସେଦିନ ଖାଇବାଟା ଟିକେ ଶାନ୍ତିରେ ହେଇଯାଏ। ଆଉ ଆଜି ଯେତେବେଳେ ଘରକୁ ଦେଖିଲି 2ଟା ମାଛ ମୁଣ୍ଡ ଆସିଛି, ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲି ରେସିପି ବନେଇବା ପାଇଁ। ଆଉ ରେସିପିର ନାଁ ହେଲା ମୁଢ଼ି ଘାଣ୍ଟ। ସେ ମୁଢ଼ି ନୁହେଁ ମ, ଆକୁ ମାଛ ମୁଣ୍ଡ ଛେଚଡ଼ା ବି କହିପାରିବେ। ବନେଇବା ପାଇଁ ସହଜ ଯେମିତି, ଖାଇବାକୁ ବି ବହୁତ ଟେଷ୍ଟି ସେମିତି। ସେଇଠୁ ମାଛ ମୁଣ୍ଡ ଆଉ ଅଳ୍ପ କିଛିଟା ମାଛରେ ହଳଦୀ ଲୁଣ ଗୋଳେଇକି ତାକୁ ତେଲରେ ଭାଜିଦେଲି। ଆଉ 1 କପ୍ ହବ ବୁଟ ଡାଲିକି ତାକୁ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାପରେ ଘରେ ଯାହା ପରିବା ଆଭେଲେବୁଲ୍ ଥିଲା, ତାକୁ ବି ଏଇଭଳିଆ ଛୋଟ ଛୋଟ କରି କାଟି ଦେଇଛି। ଏ ମୁଢ଼ି ଘାଣ୍ଟରେ ପରିବା ପକେଇଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ନେଇଛି କଖାରୁ, ଆଳୁ, ମାଟି ଆଳୁ, ସାରୁ। କ୍ୱାଣ୍ଟିଟି ଆପଣଙ୍କ ଇଚ୍ଛା ଅନୁସାରେ ପକେଇବେ। ଏବେ ଗ୍ୟାସରେ କଢ଼େଇକୁ ଗରମ କରି ସେଥିରେ 2-3 ଚାମଚ ସୋରିଷ ତେଲ ପକେଇ ପରିବା ସବୁକୁ ଭାଜି ନେବା। ଭାଜିଦେଲେ କ'ଣ ହେବ ନା ପରିବା ପାଣିଚିଆ ଲାଗିବନି ଆଉ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ପରିବା ଗୁଡ଼ିକ 2 ମିନିଟ୍ ଟିକେ ତେଲରେ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ରେସର କୁକରରେ ଏ ଭିଜା ହେଇଥିବା ବୁଟ ଡାଲିକି ଦେଇଦେବା। ତାପରେ ଭାଜିକି ରଖିଥିବା ପରିବାକୁ ପକାଇ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟାଏ ହୁଇସିଲ୍ ଦେଇ ସିଝେଇ ଦେବା। ସେଇ ସମୟ ଭିତରେ ମସଲାକୁ ଆମର ପ୍ରିପେୟାର କରିନେବା। ଏଠି ମୁଁ ଗୋଟେ ମୁଠା ରସୁଣ ଆଉ 1.5 ଇଞ୍ଚ ପାଖାପାଖି ଅଦା ନେଇଛି। ତାପରେ 3-4ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ହେବ ଗୋଲମରିଚ, ତାପରେ ଛୋଟ 3 ଖଣ୍ଡ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ ଆଉ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ସେଇ ସମୟ ଭିତରେ ସିଟି ବି ଆମର ଦେଇଦେଲାଣି। ଆଉ ତାକୁ ଏବେ ସାଙ୍ଗେ ସାଙ୍ଗେ ନ ଖୋଲି କିଛି ସମୟ ପରେ ତାକୁ ଖୋଲିବା। ଏବେ ଗ୍ୟାସରେ କଡ଼େଇ ବସାଇ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ଆଉ ତେଲ ଗରମ ହେଇଗଲେ ସେଥିରେ ଗୋଟେ ଶୁଖିଲା ଲଙ୍କା, ଜିରା, ତେଜପତ୍ର ପକାଇ 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେମିତି କଲର୍ ଚେଞ୍ଜ ଦେଖାଯିବ, ଠିକ୍ ଏଇ ସମୟରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। 2 ସେକେଣ୍ଡ ମସଲା ଟିକେ ଜାରି ହେଇଗଲା ପରେ ତାପରେ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ପକାଇଦେବା। 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆପଣ ଯେତିକି ଖାଇପାରିବେ ସେଇ ହିସାବରେ ପକାଇବେ। ଆଉ ଲାଷ୍ଟକୁ 1 ଚାମଚ ମିଟ୍ ମସଲା। ଏବେ ସବୁକୁ ଭଲରେ ମିକ୍ସ କରି କଷି ନେବା। ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ଯେମିତି ତଳ ନ ଲାଗିଯିବ। ଆଉ ଏ ମସଲାକୁ ଟିକେ ଭଲରେ କଷିବେ ଯେ ପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି। ଆଉ ମସଲା ଜାରି ହେଇଗଲା ପରେ ଯେତେବେଳେ ସେଥିରୁ ଅଏଲ୍ ରିଲିଜ୍ ହେବ, ସେତେବେଳେ ସେଥିରେ 2ଟା କଟା ଟମାଟୋକୁ ଆଡ଼୍ କରିଦେବା। ଆଉ ଟମାଟୋ ଶୀଘ୍ର ନରମିବା ପାଇଁ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ତାପରେ ଏଥିରେ ପକାଇଦେବା 2 ଚାମଚ ଟମାଟୋ ସସ୍। ହାଲକା ହାଲକା ମିଠା ଲାଗିବ ଆଉ ଘାଣ୍ଟର ଟେଷ୍ଟ ବି ଆହୁରି ବଢ଼େଇଦେବ। ମସଲାକୁ ଆଉ ଟିକେ ଭଲରେ କଷାକଷି କରିସାରିଲା ପରେ ଏ ଷ୍ଟେଜ୍ରେ ଭଜା ମାଛ ମୁଣ୍ଡ ଆଉ ମାଛକୁ ପକାଇଦେବା। ଏ ସବୁକୁ ଆମେ ଦି ଦି ଖଣ୍ଡ କରିଦେବା। ଏ ବାହାଘରିଆ ଭୋଜିମାନଙ୍କରେ ଆପଣ ଦେଖିବେ, ମୁଢ଼ି ଘାଣ୍ଟ କଲେ ସେମାନେ ସେଥିରେ ଚିଙ୍ଗୁଡ଼ି ମଧ୍ୟ ବି ପକାଇଥାନ୍ତି ଆଉ ବେଶୀ ସେମାନେ ଜଳଙ୍ଗ ମାଛ ହିଁ ୟୁଜ୍ କରନ୍ତି। ଏବେ ୟାକୁ ମସଲାରେ ପକାଇ ଆଉ 5 ମିନିଟ୍ କଷି ନେବା, ଯେମିତି ସେଥିରୁ ଏତେ କଞ୍ଚା ସ୍ମେଲ୍ ଆସିବନି। ଏଠି ବୁଟ ଡାଲି ଆଉ ପରିବାକୁ ଟିକେ ଦେଖିନେବା, ପୁରାପୁରି ପରଫେକ୍ଟ ସିଝିଛି। ବେଶୀ ସିଝିବାକୁ ଜମାରୁ ବି ଦରକାର ନାହିଁ, ନହେଲେ ପୁରା ଯେମିତି ଘାଣ୍ଟି ହେଇଗଲା ଭଳିଆ ହେଇଯିବ। ତାକୁ ଏ କଢ଼େଇରେ ଓଜାଡ଼ି ଦେବା ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ ଗୋଳା ଗୋଳି କରି କଭର କରି 2-3 ମିନିଟ୍ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ଲାଷ୍ଟକୁ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ସେଥିରେ ଟିକେ ଗରମ ମସଲା ଆଉ ଟିକେ କଟା ଧନିଆ ପତ୍ର ପକାଇ ଦେଉଛି। ଏବେ ସବୁକୁ ଭଲରେ ଗୋଳା ଗୋଳି କରି ତାକୁ ଆମେ କିଛି ସମୟ ଛାଡ଼ିଦେବା। ଏ ମୁଢ଼ି ଘାଣ୍ଟକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।